ସାହାରପଡା:ମଲ୍ଳାରପଦାରେ ଗୋରୁ ବୋଝେଇ ପିକଅପ୍ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବ୍ଲକ ତଥା ତୁରୁମୁଙ୍ଗା ଥାନା ଅଧୀନ ମଲ୍ଲାରପଦା ନିକଟରେ ଗତ ରାତିରେ ଚାରିଟି ବଳଦ ବୋଝେଇ କରି ଯାଉଥିବା ଏକ ପିକଅପ୍କୁ ଗ୍ରାମବାସୀ ଧରି ପୁଲିସ ଜିମା ଦେଇଛନ୍ତି। ପିକଅପ୍ଟି ରେଙ୍ଗାଲିରୁ କଲିକତା ଅଭିମୁଖେ ଯାଉଥିଲା। ରାତିରେ ତୁରୁମୁଙ୍ଗା ପୁଲିସ ପିକଅପ୍ ସହିତ ଚାରିଟି ବଳଦକୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।